ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
ଓଡ଼ିଶାର ଗଣପର୍ବ ରଜ ପର୍ବ ଅବସରରେ କ'ଣ ରହିବ ଓଡ଼ିଶାବାସୀମାନଙ୍କ ପାଇଁ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ରଜ ପର୍ବର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଏବଂ ରଜ ପର୍ବ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଗୋଟେ ଗଣପର୍ବ, ଲୋକମାନେ ସମସ୍ତେ ଆ ଦେହରେ ସାମିଲ ହୁଅନ୍ତି। ମୁଖ୍ୟତଃ କୃଷକମାନଙ୍କ ପାଇଁ ଯେତେବେଳେ ପୃଥିବୀ ରଜସ୍ୱଳା ହୁଏ, ସେଥିପାଇଁ ଯେଉଁ କେହି ମାଟିକି ଛୁଇଁବେ ନାହିଁ, ଆମର ପରମ୍ପରା ଅଛି। ସମସ୍ତେ ଜୋତା ପିନ୍ଧିବେ, ମାଟିକି ସ୍ପର୍ଶ କରିବେ ନାହିଁ। କୃଷକମାନଙ୍କର ମାନେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ସେଇ ରଜ ପରେ ପରେ ତାଙ୍କର ସବୁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ତେଣୁ କୃଷକମାନଙ୍କର ପର୍ବ, କୃଷକମାନେ ଆନନ୍ଦ ଉଲ୍ଲାସରେ ଯେତେବେଳେ ବର୍ଷାର ଆରମ୍ଭ ଆସେ, ସେତେବେଳେ ସେଇ ଯେଉଁ ଆନନ୍ଦ ତାଙ୍କ ପାଖରେ, ସେଇ ଯେଉଁ ପର୍ବ ସେ ପାଳନ କରନ୍ତି, ତାହାକୁ ଆମେ ରଜ ପର୍ବ ଭାବରେ, ଗଣପର୍ବ ଭାବରେ, ଯେହେତୁ ଆମେ ଚାଷୀ ଅଞ୍ଚଳର ଲୋକ ବା ଆମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, ତେଣୁ ରଜ ପର୍ବ ହେଉଛି ଆମର ଗଣପର୍ବ ଭାବରେ ଗ୍ରହଣୀୟ।